ନିଜ ଜାତି ପାଇଁ ହକ୍ ଦାବିରେ କୁଡୁମୀ ସେନାର ଦିଲ୍ଲୀ ଯାତ୍ରା। କୁଡୁମୀ ସମ୍ପ୍ରଦାୟର ଲୋକମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଶନିବାର କୁଡୁମୀ ସେନା କର୍ମକର୍ତ୍ତାମାନେ ବାରିପଦା ମା ଅମ୍ବିକା ମନ୍ଦିରରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ପୂର୍ବରୁ କୁଡୁମୀ ସମ୍ପ୍ରଦାୟର ଲୋକେ ଆଦିବାସୀ ତାଲିକାଭୁକ୍ତ ଥିଲେ। 1950 ମସିହା ସେପ୍ଟେମ୍ବର 6 ତାରିଖରେ କୁଡୁମୀମାନଙ୍କୁ ସରକାର ଆଦିବାସୀ ତାଲିକାରୁ ବାଦ୍ ଦେଇଥିଲେ। ସେପ୍ଟେମ୍ବର 6 ତାରିଖକୁ କୁଡୁମୀ ସେନାମାନେ କଳା ଦିବସ ଭାବେ ପାଳନ କରିବେ ବୋଲି, ଆଉ ସେଥିପାଇଁ କୁଡୁମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଶନିବାର ଦିଲ୍ଲୀ ଯାତ୍ରା କରିଛନ୍ତି କୁଡୁମୀ ସେନା ସଦସ୍ୟମାନେ। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଦିଲ୍ଲୀରେ ପହଞ୍ଚି ଯନ୍ତର ମନ୍ତରଠାରେ ସେପ୍ଟେମ୍ବର 6 ତାରିଖ ଦିନ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହ କଳା ଦିବସ ପାଳନ କରିବେ କୁଡୁମୀ ସମ୍ପ୍ରଦାୟର ଲୋକେ। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତି, ETV Bharat.